15 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ, 2 ଗିରଫ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ବଜାର ନିକଟରୁ 15 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି। ଏଥିସହ 2 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି ବାଲେଶ୍ୱର ଓ ଭୋଗରାଇ ଅବକାରୀ ବିଭାଗ। ଏହି ଖବର ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମିଳିଥିବା ସୂଚନା ଅନୁଯାୟୀ ଜଗନ୍ନାଥପୁରରେ ବ୍ରାଉନସୁଗାର କାରବାର ହେଉଥିବା ଅବକାରୀ ବିଭାଗକୁ ସୂଚନା ମିଳିଥିଲା। ସୋମବାର ବିଳମ୍ବିତ ରାତିରେ ଡିଲ୍ ହେଉଥିବା ବେଳେ ଚଢ଼ାଉ କରାଯାଇଥିଲା। ସେମାନଙ୍କଠାରୁ 145 ଗ୍ରାମର ବ୍ରାଉନସୁଗାର ସହିତ ନଗଦ 5500 ଟଙ୍କା ଜବତ ହୋଇଛି। ପୂର୍ବରୁ ଡିସେମ୍ବର 24, 2024 ମସିହାରେ କମର୍ଦା ବଜାରରେ ପୋଲିସ ଓ ଅବକାରୀ କର୍ମୀଙ୍କୁ ଆକ୍ରମଣ କରି ଜେଲ୍ ଯାଇଥିଲେ ଏହି ଦୁଇ ଅଭିଯୁକ୍ତ। ଭୋଗରାଇ ପ୍ରତିନିଧି ନିମାଇ ଚରଣ ରହିଛନ୍ତି ଅଧିକ ସୂଚନା ପାଇଁ। ନିମାଇ, ଯାହା ସୂଚନା ସାମ୍ନାକୁ ଆସୁଛି କି 15 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି, ଏଥିସହ 2 ଜଣଙ୍କୁ ମଧ୍ୟ ଗିରଫ କରାଗଲାଣି। ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି?
ନିଶ୍ଚିତ ଭାବରେ ନମିତା, ଯେଉଁ ଭୋଗରାଇ ବ୍ଲକର 57 ନମ୍ବର ଜାତୀୟ ରାଜପଥ ରହିଛି, ଚନ୍ଦନେଶ୍ୱର ମାର୍କେଟର ଯେଉଁ ସୋମବାର ଦିନ ବିଳମ୍ବିତ ରାତିରେ ଯାହା କୁହାଯାଇପାରେ 1ରୁ 1:30 ଭିତରେ ଏକ ବ୍ରାଉନ ସୁଗାର କାରବାର ଡିଲ୍ ହେଉଥିବା ସୂଚନା ପାଇଥିଲା ବାଲେଶ୍ୱର ଯେଉଁ ସ୍ୟାଟେଲାଇଟ ଅବକାରୀ ବିଭାଗ ଏବଂ ଭୋଗରାଇ ଅବକାରୀ ବିଭାଗ, ଏବଂ ଘଟଣାସ୍ଥଳରେ ପହଞ୍ଚି ସେଠାରେ ଦୁଇ ଅଭିଯୁକ୍ତ, ଜଣେ ଅଭିଯୁକ୍ତ ମହିଳା ଏବଂ ଜଣେ ପୁରୁଷ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 145 ଗ୍ରାମର ବ୍ରାଉନ ସୁଗାର ଏବଂ ଯାହାର ମୂଲ୍ୟ ଆନୁମାନିକ ମୂଲ୍ୟ ହେବ 15 ଲକ୍ଷ ଏବଂ ତାଙ୍କ ପାଖରୁ ନଗଦ 5500 ଟଙ୍କା ମଧ୍ୟ ଜବତ କରିଥିବା ଜଣାପଡିଛି ନମିତା।
ନିହାତି ଭାବରେ ନିମାଇ, ଆପଣ ଯେମିତି କହୁଥିଲେ କି 2 ଜଣ ରହିଛନ୍ତି, ଜଣେ ମହିଳା ଏବଂ ଜଣେ ପୁରୁଷ, ସେମାନଙ୍କଠାରୁ 145 ଗ୍ରାମର ବ୍ରାଉନସୁଗାର ଜବତ ସହ 5500 ଟଙ୍କା ମଧ୍ୟ ଜବତ କରାଯାଇଛି। ତେବେ ନିମାଇ, ଯାହା ସୂଚନା ରହିଛି କି ସେମାନେ ପୂର୍ବରୁ ମଧ୍ୟ ଜେଲ୍ ଯାଇଥିଲେ।
ନିଶ୍ଚିତ ଭାବରେ ଯାହା କୁହାଯାଇପାରେ ନମିତା, 2024 ଡିସେମ୍ବର ମାସରେ ଏଇ ବ୍ରାଉନ ସୁଗାର ନେଇ କମର୍ଦା ଛକରେ ପୋଲିସ ଏବଂ ଯେଉଁ ବାଲେଶ୍ୱର ସ୍ୟାଟେଲାଇଟ ଅବକାରୀ ବିଭାଗ, ଜଳେଶ୍ୱର ଅବକାରୀ ବିଭାଗ, ଭୋଗରାଇ ଅବକାରୀ ବିଭାଗ ସହିତ ତାଙ୍କର ମାନେ ଯୋଉ ମାରପିଟ ମଧ୍ୟ ହେଇଥିଲା, ଏଇ ମାରପିଟରେ ଏଇ ଦୁଇ ଅଭିଯୁକ୍ତ ମଧ୍ୟ ସମ୍ପୃକ୍ତ ଥିଲେ ଏବଂ ଜେଲ ମଧ୍ୟ ଯାଇଥିଲେ। ତେଣୁ ଯୋଉ ସୋମବାର ଦିନ ଯୋଉ ବ୍ରାଉନ ସୁଗାର ପେସାଦାର ଯାହା କୁହାଯାଇପାରେ, ବେପାରୀ ଯାହା କୁହାଯାଇପାରେ, ସୋମବାର ଦିନ ବିଳମ୍ବିତ ରାତିରେ ଏକ ଯୋଉ ସୂଚନା ସେମାନେ ସ୍ୟାଟେଲାଇଟ ଟିମ୍ ଯୋଉ ସୂଚନା ପାଇଥିଲେ, ଏମାନେ ଏକ ଡିଲ୍ ମଧ୍ୟ କରୁଥିଲେ। ଡିଲ୍ ସମୟରେ ହିଁ ଭୋଗରାଇ ଅବକାରୀ ବିଭାଗ ଏବଂ ସ୍ୟାଟେଲାଇଟ ଯୋଉ ଦଳ ଅଛନ୍ତି ତାଙ୍କୁ ମାଡ଼ି ବସିଥିଲେ ଅମିତା।
ନିମାଇ, ଯାହା କୁହାଯାଉଛି କି ବିଳମ୍ବିତ ରାତିରେ ଡିଲ୍ କରାଯାଉଥିଲା, ତେବେ କେତେ ଟଙ୍କାରେ ଡିଲ୍ ହେଉଥିଲା?
ପାଖାପାଖି ଯୋଉ 145 ଗ୍ରାମ ବ୍ରାଉନ ସୁଗାର ଯାହା ଧରା ପଡିଛି ଏବଂ ସେଇଠୁ ମଧ୍ୟ ଜଣେ ଛୁ ମାରିଥିବା ମଧ୍ୟ ଜଣା ପଡିଛି। ଯାହା ଅବକାରୀ ବିଭାଗ ଏବେ ସୂଚନା ଯାହା ଦେଇଛନ୍ତି, ଯୋଉ ଅବକାରୀ ବିଭାଗର ତଦନ୍ତ ମଧ୍ୟ ବର୍ତ୍ତମାନ ଜୋରଦାର ଚାଲିଛି, କାହିଁକିନା ଏଥିରେ ସେ ଦୁଇ ଜଣ ନୁହନ୍ତି, ଆହୁରି ତିନି ଜଣ ପାଖାପାଖି ସମ୍ପୃକ୍ତ ଅଛନ୍ତି। ସ୍ୟାଟେଲାଇଟ ଟିମ୍ ଏବଂ ଯୋଉ ଅବକାରୀ ବିଭାଗ ବର୍ତ୍ତମାନ ସୁଦ୍ଧା ବି ପଇଁତରା ମାରୁଛି। ବର୍ତ୍ତମାନ ସୁଦ୍ଧା ଅପ୍ ଟୁ ଡେଟ୍ ଯେତିକି ଯାହା ଅଛି, 145 ଗ୍ରାମ ତାଙ୍କ ପାଖରୁ ଯାହା ବ୍ରାଉନ ସୁଗାର ମିଳି ଆସିବ, ତା ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ହେବ ବୋଲି ଯାହା ଅବକାରୀ ବିଭାଗ ସୂଚନା ଦେଇଛି ନମିତା।
ତେବେ ନିମାଇ, ଯେଉଁ 2 ଜଣ ଅଭିଯୁକ୍ତ ରହିଛନ୍ତି ସେମାନଙ୍କ ପରିଚୟ କ'ଣ?
ସେମାନଙ୍କର ପରିଚୟ ଯୋଉ କମର୍ଦା ଅଞ୍ଚଳର ବୋଲି କୁହାଯାଇପାରେ। କମର୍ଦାର ଯୋଉ ବେପାରୀ ମାନେ ଥିଲେ ତାଙ୍କ ନାଁ ବର୍ତ୍ତମାନ ସୁଦ୍ଧା ଘୋଷଣା କରିନାହିଁ ଅବକାରୀ ବିଭାଗ। ଯୋଉମାନେ କି କମର୍ଦା ଯୋଉ 2024ରେ ଯୋଉ ପୋଲିସକୁ ଏବଂ ଅବକାରୀ ବିଭାଗକୁ ଯୋଉ ଆକ୍ରମଣ କରିଥିଲେ, ଆକ୍ରମଣରୁ ସେମାନେ ଜେଲ ମଧ୍ୟ ଯାଇଥିଲେ। ଏଇ ଦୁଇ ଜଣ ସମ୍ପୃକ୍ତ ମଧ୍ୟ ଥିଲେ, ଯାହା ଭୋଗରାଇ ଅବକାରୀ ବିଭାଗ ଆମକୁ ସୂଚନା ଦେଇଛି। ବର୍ତ୍ତମାନ ସୁଦ୍ଧା ନାଁ ସ୍ପଷ୍ଟୀକରଣ କରିନାହାନ୍ତି ନମିତା, କିନ୍ତୁ କମର୍ଦା ଅଞ୍ଚଳ ବୋଲି ଜଣା ପଡିଛି ବୋଲି ସେମାନେ ଯାହା ସ୍ପଷ୍ଟ କରିଛନ୍ତି।
ତେବେ ନିମାଇ, କେତେ ଥର ଏମାନଙ୍କ ନାଁରେ ଏମିତି ଅଭିଯୋଗ ଆସିଲାଣି?
ଏମାନେ ପ୍ରାୟ ବେପାରୀର ପେସାଦାର ହେଇସାରିଛନ୍ତି। ତେଣୁ ୟାଙ୍କ ଉପରେ ନଜର ମଧ୍ୟ ସ୍ୟାଟେଲାଇଟ ଟିମ୍, ଯୋଉ ବାଲେଶ୍ୱର ଅବକାରୀ ବିଭାଗ ସ୍ୟାଟେଲାଇଟ ଟିମ୍ ମଧ୍ୟ ନଜର ରଖିଛି। ପ୍ରାୟ ପାଖାପାଖି ଏମାନେ 4 ଥର 5 ଥର ପାଖାପାଖି ଜେଲ ମଧ୍ୟ ଯାଇସାରିଛନ୍ତି ଏବଂ ଏଇଭଳିଆ ଡିଲ୍ ରାତିରେ ମଧ୍ୟ ଡିଲ୍ କରୁଛନ୍ତି, କେତେବେଳେ ଭୋର ସମୟରେ ମଧ୍ୟ ଡିଲ୍ କରୁଥିଲେ, ଯାହାକି କମର୍ଦା ଅଞ୍ଚଳର ଯୋଉ 2024ରେ ଏମାନେ ଯେ ଭୋର ସମୟରେ ଯୋଉ ଡିଲ୍ କରୁଥିଲେ, ଭୋର ସମୟରେ ଯୋଉ ସ୍ୟାଟେଲାଇଟ ଟିମ୍ ଏବଂ ଜଳେଶ୍ୱର ଅବକାରୀ ବିଭାଗ, ଭୋଗରାଇ ଅବକାରୀ ବିଭାଗ ସମସ୍ତେ ଚଢଉ କରିଥିଲେ। ଚଢଉ ବେଳେ ସେମାନେ ଯୋଉ ରାସ୍ତାରୋକ ମଧ୍ୟ କରିଥିଲେ, ରାସ୍ତାରୋକ କରି ଆକ୍ରମଣ ମଧ୍ୟ କରିଥିଲେ। ତେଣୁ ଏଇ ଆକ୍ରମଣରେ ଏଇ ଦୁଇ ଜଣ ସମ୍ପୃକ୍ତ ଥିଲେ। ଏଇ ଦୁଇ ଜଣ ମହିଳା ଏବଂ ପୁରୁଷଙ୍କୁ କମର୍ଦା ପୋଲିସ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିଲା ନମିତା।
ଓକେ, ବାଲେଶ୍ୱର ଭୋଗରାଇ ଅବକାରୀ ବିଭାଗକୁ ଏକ ବଡ଼ ସଫଳତା ମିଳିଛି ଆମେ କହିପାରିବା। 15 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ ସହ 2 ଜଣଙ୍କୁ ଗିରଫ କରାଯାଇଛି। ଧନ୍ୟବାଦ ନିମାଇ ଆପଣଙ୍କର ଅଧିକ ସୂଚନା ପାଇଁ।